ଯଦି ଲାଇଫରେ ଆପଣଙ୍କୁ ସକ୍ସେସ୍ ହେବାର ଅଛି, ତେବେ ଆପଣଙ୍କୁ ଆପଣଙ୍କର ମନ ଚାହାଁ ଜିନିଷରେ ଆପଣ ସକ୍ସେସ୍ ହେବାର ଅଛି। ଯେମିତିକି ବିଜନେସ୍ ହେଉ, ନହେଲେ ସରକାରୀ ଚାକିରି ହେଉ, ନହେଲେ ଯେକୌଣସି ପ୍ରକାର ଆପଣଙ୍କର ମାନେ ଆପଣ ଯାହା ଚାହୁଁଥିବେ ଯେ ଗୋଟେ ଲେଭେଲକୁ ମୁଁ ଯିବି, ସେଇଠି ମୁଁ ଗଲା ପରେ ମୁଁ ମୋର ସେଇଠି ଷ୍ଟାବିଲିଟି ଆସିବ, ମୁଁ ଭଲରେ ରହିବି, ମୋ ପରିବାର ବର୍ଗଙ୍କୁ ଭଲରେ ରଖିବି, ବହୁତ ଅର୍ଜନ କରିବି। ଆପଣ ଯେଉଁ ବହୁତ ଅର୍ଜନ କରିବେ, ଲାଇଫରେ ସକ୍ସେସ୍ ହେବେ, ଏ ତିନୋଟି ଜିନିଷକୁ ଆପଣଙ୍କର ଜାତକର ସୂର୍ଯ୍ୟ, ମଙ୍ଗଳ ଏବଂ ବୃହସ୍ପତି କଣ୍ଟ୍ରୋଲ କରୁଛନ୍ତି। ଏଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ସୂର୍ଯ୍ୟ କିଏ? ଆପଣଙ୍କର ବାପା। ବାପାଙ୍କୁ ଆପଣ କ'ଣ କଲେ ଯାଇକି ଆପଣଙ୍କର ଏଇ ତିନ ମାନେ ଜାତକରେ ଆପଣଙ୍କର ଏଇ ତିନୋଟି ଗ୍ରହ ଷ୍ଟ୍ରଙ୍ଗ ହେବେ? ପ୍ରତ୍ୟେକ ଦିନ ସକାଳୁ ଉଠି ବାପାଙ୍କର ଚରଣ ସ୍ପର୍ଶ କରିବେ ଏବଂ ଗୋଟିଏ ଗ୍ଲାସ୍ କ୍ଷୀର ହେଉ, ନହେଲେ କପ୍ଟେ କ୍ଷୀର ହେଉ, ସେଥିରେ ଟିକେ କେଶର ପକାଇଦେବେ, ନହେଲେ ହଳଦୀ ଗୁଣ୍ଡ ପକାଇବେ। ଏଇଦର କେଶର ପକାଇବେ, ନହେଲେ ହଳଦୀ ଗୁଣ୍ଡ ପକାଇବେ। ତାପରେ ସେଥିରେ ଟିକେ ଗୁଡ଼ ପକାଇଦେବେ। ତାକୁ ଆପଣ ବାପାଙ୍କୁ ପିଇବାକୁ ଦେବେ। That two ନିଜ ହାତରେ ଆପଣ ଦେବେ, ସ୍ନେହରେ ଭକ୍ତି ଭାବରେ ଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଜାତକରେ ବୃହସ୍ପତି ଷ୍ଟ୍ରଙ୍ଗ ହେବେ। ଯେଉଁ ଗୁଡ଼ ଆପଣ ପକାଇଥିବେ, ଅଳ୍ପ ଟିକେ ନାଁକୁ ମାତ୍ର ଚିମଟାଟେ ହେବ ଗୁଡ଼, ସେଥିରେ ଆପଣଙ୍କର ମଙ୍ଗଳ ଷ୍ଟ୍ରଙ୍ଗ ହେବେ ଏବଂ କ୍ଷୀରରେ ଯେଉଁ ଆପଣ ହଳଦୀ କିମ୍ବା କେଶର ପକାଇଥିବେ, ତାହା ଦ୍ୱାରା ଆପଣଙ୍କର ବୃହସ୍ପତି ବଳବାନ ହେବେ। ଏଇ ତିନୋଟି ଗ୍ରହ ଆପଣଙ୍କ ଜାତକରେ ଯଦି ବଳବାନ ହେଇଗଲେ ନା, ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କେହି ବି ରଖିପାରିବେ ନାହିଁ।